ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ମୋ ହାତରେ ଏବେ ମଞ୍ଜା ଅଛି। ଆପଣମାନେ ବହୁତ ସମସ୍ତେ ଜାଣିଥିବେ, ଏଇଟା ହେଉଛି କଦଳୀର ମଞ୍ଜା। ଆଉ ଏଇ ମଞ୍ଜାରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତ ମଞ୍ଜାରେ ପ୍ରିପାରେସନ୍ କରିବି, ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ବି ଏବେ ମୁଁ ମଞ୍ଜାଟାକୁ କାଟି ନେଉଛି। ମୋତେ ପନିକିରେ ମଞ୍ଜାଟା କାଟିବାକୁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ପନିକିରେ ହିଁ କାଟୁଛି। ଆଉ ଏମିତି ଦେଖନ୍ତୁ, ଏମିତି ହିଁ କାଟିବେ। ଆଗେ ଫାଷ୍ଟ ମଞ୍ଜାର ଚୋପାଟା ପୁରା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ପୁରା ଗୋଲ ଗୋଲ ପିସ୍ରେ କାଟିବେ। କାଟିଲା ଭିତରେ ତା ଭିତରୁ ଗୋଟେ ଚେର ଟାଇପ୍ର ବାହାରିବ, ସେଟା ବି କାଢ଼ିଦେବେ। ଆଉ ମୁଁ ଆପଣମାନଙ୍କୁ ବି କାଟିକି ଦେଖେଇ ଦେଉଛି ଏଠି। ଏଠି ଦେଖନ୍ତୁ, ଏମିତି ହିଁ କାଟିବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଲ ଗୋଲ କରି କାଟିଦେଲି। ଆଉ ଏଇ ଦେଖନ୍ତୁ, ଏମିତି ହିଁ କିଛି ବାହାରିବ। ଏଇଟାକୁ ଆପଣ ହାତରେ ଏମିତି ଗୋଲ ଗୋଲ କରିଦେବେ ଆଉ ସେଇଟାକୁ ହିଁ ବାହାର କରିଦେବେ ଭଲ ଭାବେ। ବାହାର କରିସାରିଲା ପରେ ତାକୁ ଏମିତି ଭଲ ଭାବେ ଗୋଲ ଗୋଲ ପିସ୍ରେ କାଟିକି ତାକୁ ଚୁନ ଚୁନ କରିଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମଞ୍ଜାକୁ ଭଲ ଭାବେ ଏମିତି ହିଁ କାଟି ନେଇଛି। ଏମିତି ହିଁ ପୁରା ଆପଣମାନେ କାଟି ନେବେ। ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ନେବେ। ଆଉ ଏଇଠି ମୁଁ ତରକାରୀ ବନାଉଥିଲି, ତ ସେଇଟା ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ତା ପାଇଁ ମୁଁ ନେଇଦେଇଛି ବୁଟ ଡାଲି। ବୁଟ ଡାଲିଟାକୁ ପୁରା 2 ଘଣ୍ଟାରୁ 3 ଘଣ୍ଟା ବତୁରାଇ ଦେବେ। ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ପୁରା ବତୁରାଇ ଦେଇଥିଲି। ଡାଲିଟା ବି ଭଲ ଭାବେ ପୁରା ଫୁଲି ଯାଇଛି। ୟାର ଏବେ ଗୋଟେ ପେଷ୍ଟ ବନେଇଦେବା। ଏକୁ ଭଲ ଭାବେ ଗୋଟେ ଭଲ ପେଷ୍ଟ ବନେଇଦେବେ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ କରିବେ। ଆଉ ତାଠାଇଁ ଟିକେ ଜିରା ପକାଇକି ମୁଁ ସେଟାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମଞ୍ଜାଟାକୁ ଟିକେ ସନ୍ତୁଳି ନେଇଥିଲି। ମଞ୍ଜାଟାକୁ ଟିକେ ହଳଦୀ ଆଉ ଲୁଣ ପକାଇକି ଆପଣ ସନ୍ତୁଳି ନେବେ। ସନ୍ତୁଳି ନେଲେ ତା'ର ଯେଉଁ ମଞ୍ଜାର ଗୋଟେ ପାଣି ଅଂଶ ଥାଏ, ସେଇଟା ବାହାରିଯିବ। ଆଉ ମଞ୍ଜାଟାକୁ ଏମିତି ସିଝିଗଲା ଟାଇପ୍ର କରିବେ। ଆପଣ ଚାହିଁଲେ ଏଟାକୁ ଥଣ୍ଡା ହେଲା ପରେ ତାକୁ ମାନେ ପେଷ୍ଟ କରିପାରିବେ, ପେଷ୍ଟ କରିକି ମିଶାଇ ପାରିବେ। ବଟ୍ ମୁଁ ସେମିତି ଗୋଟା ହିଁ ମିଶାଇବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୋର ବୁଟ ଡାଲିର ପେଷ୍ଟଟା ବି ପ୍ରିପାରେସନ୍ ହେଇଯାଇଛି। ଆଉ ଏଇଠି ମୁଁ ନେଇଛି ଅଦା।
ତ ବରା ପ୍ରିପାରେସନ୍ କରିବା ପାଇଁ ମୁଁ ଏଇଠି ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣର ପେଷ୍ଟ ଆଉ ପିଆଜ, କିଛି କଟା ପିଆଜ, ଆଉ ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଲୁଣ ତା ସହିତ ନେଇଛି। ଆପଣ ଚାହିଁଲେ ଲଙ୍କାର ଗୁଣ୍ଡଟା ବି ନେଇପାରିବେ, ଆଉ ନହେଲେ ଲଙ୍କା ବି ନେଇପାରିବେ, ଏମିତି କଞ୍ଚା ଲଙ୍କା କଟା ବି ନେଇପାରିବେ। ତାପରେ ଏଇଠି ଆମର ବୁଟ ଡାଲିର ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ତା ଭିତରେ ଆମେ ମଞ୍ଜାକୁ ପକାଇଦେବା। ମଞ୍ଜା ସହିତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି, ସେଗୁଡ଼ା ସବୁ ପକାଇକି ଭଲସେ ମିକ୍ସ କରିଦେବେ। ତା ସହିତ ଆପଣ ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ। ମୁଁ ନଡ଼ିଆ କୋରା ପ୍ରିପାରେସନ୍ କରିନଥିଲି, ସେଥିପାଇଁ ଦେଉନି। ଆପଣ ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ। ନଡ଼ିଆ କୋରା ଦେଇକି ଏଗୁଡ଼ାକୁ ସବୁ ଭଲ ଭାବେ ମିକ୍ସ କରିଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଛାଣିବେ।
ନହେଲେ ସେମିତି ଖାଲି ବି ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ବରା ପାଇଁ ସବୁ ଯାକେ ଯେତିକି ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଲି, ସେଗୁଡ଼ା ସବୁ ମିଶାଇ ଦେଇଛି ଭଲ ଭାବେ। ଆଉ ତାକୁ ମାନେ ସାଙ୍ଗେ ସାଙ୍ଗେ ହିଁ କରିବେ, ରଖିବେନି। ରଖିଲେ ଟିକେ ପାଣି ଫାଟିଯିବ ମଞ୍ଜାରେ, ଯେହେତୁ ପାଣି ବାହାରେ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଇଛି। ଆଉ ପ୍ୟାନ୍ ପୁରା ଗରମ ହେଇସାରିଲା ପରେ ଆପଣ ଖାଲି ଜଷ୍ଟ ଅଳ୍ପ ତେଲରେ ହିଁ ତାକୁ ଭାଜିବେ। ଏପଟ ସେପଟ କରିଲା ଭଳିଆ ଭାଜିବେ, ଯେମିତି ଆମେ ପିଠଉ କରନ୍ତି ସେମିତି ହିଁ ଭାଜିବେ। ଆଉ ବେଶୀ ତେଲ ଦରକାର ନାହିଁ। ଆପଣ ଛାଣିବା, ମୁଁ ତ ଛାଣିନି, ଆପଣ ଛାଣିବେନି, କାରଣ ଛାଣିଲେ ବହୁତ ତେଲ ହିଁ ୱେଷ୍ଟ ହେଇଯିବ, ବହୁତ ତେଲ ଅଏଲି ହେଇଯିବ ବେଶୀ। ଏମିତି ହିଁ ଖାଇବେ, ବହୁତ ଭଲ ଲାଗିବ ସାଲୋ ଫ୍ରାଏ କରିକି। ଆଉ ଏଇଠି ଦେଖନ୍ତୁ, ମୁଁ ତେଲ ଏବେ ପ୍ୟାନ୍ରେ ତେଲ ଦେଇଦେବି। ତେଲ ପକାଇଦେଲିଣି ଆଉ ପ୍ୟାନ୍ ବି ମୋର ଗରମ ହେଇଗଲାଣି ପୁରା। ତାପରେ ଆମେ ବରା ପ୍ରିପାରେସନ୍ କରିବା। ମୋଟା କରିକି ଏମିତି ହିଁ କରିକି ନେଇଯାଇଛି ବରା। ଆପଣ ଚାହିଁଲେ ପତଳା ବି କରିପାରିବେ, ବଟ୍ ମୁଁ ଟିକେ ମୋଟା ମୋଟା କରିଦେଇଛି। ଆଉ ଏମିତି ହିଁ ତାକୁ ତେଲରେ ଖାଲି ଏପଟ ସେପଟ କରିକି ଆପଣ ଭାଜିବେ, ଟିକେ ଭଲ ଭାବେ ଭାଜିବେ। ଆପଣ ଚାହିଁଲେ ଏଟାକୁ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଆଉ ମାନେ ଏମିତି ଚଟପଟା ଟାଇମ୍ରେ ବି ଖାଇପାରିବେ। ତାକୁ ଟମାଟୋ କେଚଅପ୍ ସହିତ ଖାଇବା ଆହୁରି ଟେଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ।
କ'ଣ କହୁଛୁ ପୁପୁ? ଦୋଳିରେ କେମିତି ଝୁଲୁଛୁ?
ଝୁଲିଲୁ ଟିକେ, ଝୁଲିଲୁ ଟିକେ।
ଝିଅ, ଝୁଲିଲୁ।
ବାବାଲୋ, ଝୁଲା ବାବା, କି ଝୁଲା ବେ!
ଦେଖିଲ, ଦେଖିଲ କେମିତି ଝୁଲୁଛି?
ଆଉ କ'ଣ ଶିଖିଛୁ?
ଆଉ ଟୁକୁମୁସି, ଟୁକୁମୁସି କହିଦେ। ହଁ, ଟୁକୁମୁସି, ଟୁକୁମୁସି। ଆଉ ତାଇ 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 ତାଇ, ସବୁ ମନେ ରଖିଛି। ହଁ, ଆଉ ବାପା, ପାପା ଡାକିବୁ, ପାପା, ପାପା।
ଟିକେ ପାପା ଡାକିଦେଲୁ, ପାପା। ଆଉ ଭାଇ?
ଭାଇ କାଇଁ? ପା ମାନେ କହୁଛି।
ଭାଇ, ଭାଇ, ଭାଇ କାଇଁ?
କାଇଁ ପା କାଇଁ, ବା କାଇଁ, କଣ ବାଇ କାଇଁ, ବାଇ କାଇଁ?
ଭାଇ କାଇଁ?
ଆଉ ମା କାଇଁ?
ମା କାଇଁ?
ପାପା, ମା କାଇଁ, ମା କାଇଁ, ମା କାଇଁ? ପାପାଇ, ପାପାଇ କାଇଁ? ପାପାଇ, ପାପାଇ କାଇଁ? ଏଇଟା, ଏଇଟା, ଏଇଟା ପାପାଇ।
ଚକୋଲେଟ୍ ଖାଇବୁ? ଚାଲେ ଦେଖିବା ତୋ ଚକୋଲେଟ୍ କେଉଁଠି ଅଛି, ଆଣିବା। ଚାଲ ଚାଲନ୍ତୁ ଦେଖିବା ତା ଚକୋଲେଟ୍ଟା କେଉଁଠି ଅଛି। ସେ ଖୋଜୁଛି। କେଉଁଠି ଅଛି ଚକୋଲେଟ୍? କେଉଁଥିରେ, କେଉଁଠି ଅଛି? ଏଇଥିରେ ଅଛି, ଫ୍ରିଜରେ। ବାବାରେ, ଫ୍ରିଜରେ କେଉଁଠି କିଏ ଚକୋଲେଟ୍ ରଖିଛି? କେଉଁଠି ଚକୋଲେଟ୍ ଅଛି? ପାପା ରଖିଥିଲା କେଉଁଠି? ପାପା କେଉଁଠି ରଖିଥିଲେ ଚକୋଲେଟ୍? କାଇଁ ଚକୋଲେଟ୍ କାଇଁ? ପାପା ସେଇଠି ଚକୋଲେଟ୍ ରଖିଥିଲେ ନା? ପାଇଗଲୁ ଚକୋଲେଟ୍? ମୋତେ ନାନୀ, ଚକୋଲେଟ୍ ପାଇଗଲୁ? ପାଇଗଲୁ ଚକୋଲେଟ୍? ତା ପାପା ଫ୍ରିଜରେ ଆଜି ଗାଧୁଆବେଳେ ଚକୋଲେଟ୍ ରଖିଦେଇଥିଲେ, ସିଏ ଏପର୍ଯ୍ୟନ୍ତ ମନେ ରଖିଛି। କିଏ ଦେଇଥିଲେ ପୁପୁ? ହଁ, ମୁଁ ଛିଡ଼େଇ ଦେବି ଯେ ତୋତେ। ଚକୋଲେଟ୍ କିଏ ଦେଇଥିଲେ କହ। Thank you, thank you କହ, କହ thank you. Chocolate ଖାଇବୁ, thank you କହିବୁନି? କହ thank you, କହ, କହ thank you, thank you. Chocolate ସରିଗଲା ପୁପୁ? ଚକୋଲେଟ୍ ସରିଗଲା? ନେ, ମୁଁ ଚୋପା ଖାଇବି, ତୁ ଚକୋଲେଟ୍ ଖା। ହୁଁ, ଟିକେ ଟାଟା କରିଦେଲୁ, ଟାଟା। ଆଉ ଟିକେ କରିଦେଲୁ, ପାପା, ପାପା କହ, ପାପା। ପୁପୁ, ଆଉ କହିଦେଲୁ ମାମା, ମାମା। ଏଇ, କ'ଣ ହେଲା? ଚକୋଲେଟ୍ ଖାଇଦେ, ଚକୋଲେଟ୍ ଖାଇଦେ, ଚକୋଲେଟ୍ ଖାଇଦେ, ଚକୋଲେଟ୍ ଖାଇଦେ। ଚକୋଲେଟ୍ ଖାଉଛୁ? ଚକୋଲେଟ୍ ଖାଉଛୁ? ଖାଉଛୁ?
ମଙ୍ଗଳବାର ଡିନରରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତାଙ୍କ ପାଇଁ ମାଛ ଫ୍ରାଏ। ତ ଆଜି ମଙ୍ଗଳବାର, ମୁଁ ମାଛ ଖାଇବିନି, ସେଇଥିପାଇଁ ତାଙ୍କ ପାଇଁ କେବଳ ହେଇଛି ଏକା ମାଛ ଫ୍ରାଏ। ଏଇଟା ବେସନ ଦେଇକି ବାଇଗଣ ଛଣା, ପାମ୍ପଡ଼ ହେଇଛି, ତା ସହିତ ହେଇଛି ବନ୍ଧାକୋବି ତରକାରୀ, ଆଉ ହେଇଛି ଡାଲମା। ତ ଏମିତି କିଛି ଅଛି ଲଞ୍ଚ, ନା ସରି, ଡିନରରେ ଆଜି। ରୋଷେଇ ମୋର ପୁରା ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି ଆଜି ଡିନର୍। ଆଜି ହେଉଛି ମଙ୍ଗଳବାର, ଆଉ ଝିଅ ବି ଶୋଇପଡ଼ିଲାଣି। ତ ଏମିତି